ମାଇକରେ ବି ପ୍ରଚାର କରାଯାଉଛି, ବାହାର ଲୋକମାନଙ୍କୁ ଦୂରେଇ ଦିଆଯାଉଛି, ଯେହେତୁ ଘର ଏବେ ଏନଫୋର୍ସମେଣ୍ଟ ଟିମ୍ ସହିତ ଘର ଭଙ୍ଗା ହେଉଛି।
ଏ ମୁଣ୍ଡ ଫଟା ଖରାରେ ସାର୍ ଯିବୁ କୁଆଡ଼େ? ଆମକୁ ଗୋଟେ ଥୟଥାନ ବି କରିବାକୁ ଦେଇନାହାନ୍ତି ଚାନ୍ସ, ନା ନୋଟିସ୍ ଦେଇଛନ୍ତି ନା କିଛି ଦେଇଛନ୍ତି। କାଲି ଆସିଲେ, ପରଦିନ ଆସିଲେ, ଗୋଟେ ଛକି ମାରିଦେଇ
ଉପରେ ତ ବୁଲଡୋଜର ଚଢୁଛି, ବାଧୁଛି?
ବହୁତ ବାଧୁଛି। ରହିବୁ ଏଇକା ଗୋଟେ ଏଇ ଗଛ ତଳେ ସାର୍ ଠିଆ ହେଇଛୁ। ଏଠିକି ଆସିଲେ କେଡ଼େ ଜୋରେ ଖରା ହେଉଛି ଆପଣ ଜାଣିପାରୁଥିବେ, ମୁଣ୍ଡ ଫଟା ଖରା। ଏ ମୁଣ୍ଡ ଫଟା ଖରାରେ ସାର୍ ଯିବୁ କୁଆଡ଼େ?
ମାଇକରେ ବି ପ୍ରଚାର କରାଯାଉଛି, ବାହାର ଲୋକମାନଙ୍କୁ ଦୂରେଇ ଦିଆଯାଉଛି, ଯେହେତୁ ଘର ଏବେ ଏନଫୋର୍ସମେଣ୍ଟ ଟିମ୍ ସହିତ ଘର ଭଙ୍ଗା ହେଉଛି। ଏବଂ ତା ଭିତରେ ଆପଣ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କୁ କହିବି, ଚିତ୍ର ଦେଖିବାକୁ ଚାହିଁବି। ମାଉସୀ, କେତେ ବର୍ଷ ହେଲାଣି ଘର ଦୋକାନ କରିଥିଲେ?
ଦୋକାନ ଆମର ତ ଦୋକାନ ନୁହଁ, ଦୋକାନ ଯେଉଁ ସେ ପିଲାମାନଙ୍କର, କିନ୍ତୁ ସେ ଦୋକାନ ତ କଲେଣି 30 ବର୍ଷ 35 ବର୍ଷ ହେଲା।
ଆଜି ବିଡ଼ିଓ ଭାଙ୍ଗି
ହଁ, ବିଡ଼ିଓ କାହିଁ ଭାଙ୍ଗୁଛି? ଯଦି ବି ଭାଙ୍ଗୁଛି ତାଙ୍କୁ ଭେଣ୍ଡି ଜୋନ୍ ଦଉ, ଭାଙ୍ଗୁ।
ଆଜ୍ଞା, ସେପଟୁ ଭାଙ୍ଗିଲା ଭାଙ୍ଗିଲା, ଆମର ରଡ଼ ସବ ଝିଙ୍କିକି ବାହାର କରିଦେଲେ। ଏବେ ଏରା କେମିତି ହବ? ଭାଙ୍ଗିଗଲା। ହଁ, ତା ପୁରା ବି ପଇଲା ଦେଖ, ଭାଙ୍ଗିଲା ପୁଣି ପଡ଼ିଲା ଦେଖ, ଦେଖି ଯାଆନ୍ତୁ।
ନିହାତି ଭାବେ ମୁଁ ଏ ଚିତ୍ର ଦେଖିବାକୁ ଚାହିଁବି। ଇଏ
ଦୋକାନ ଘର ଭାଙ୍ଗି ଆସୁଛନ୍ତି କି? ଏଇଟା କଣ ଦୋକାନ ଘର? ଗୋଟେ ଘରେ ଲୋକ ଅଛନ୍ତି, ତମେ ଘର ଭାଙ୍ଗୁଛ ଆସିକି? ସେ ଲୋକ ମଲାଣି ନା ବଞ୍ଚିଲାଣି ଦେଖିଲାଣି? ତା ଦୋକାନ ଘର ଭାଙ୍ଗି ଆସୁଛନ୍ତି। ଏଇଟା କଣ ଦୋକାନ ଘର? ଏଇଟା ଦୋକାନ ଘର କି ଦେଖିଲେ?
ଆଜ୍ଞା, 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 ଭାଇ କଷ୍ଟ, ଭାଇ, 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 ଭାଇ କଷ୍ଟ ହଉଛି?
ହଁ।
କଷ୍ଟ ହବନି?
କହିଥିଲେ କାଲି ଦୋକାନ ଭାଙ୍ଗିବାକୁ, କୋଉଠି ତ ପରିବାର ଘର ଭାଙ୍ଗିବାକୁ କହିନାହାନ୍ତି। କାଲି ତ ନାହିଁ କରିକି ଯାଇଛନ୍ତି ଏଇଠି ଯାଏ କାହାର ଘର
କରିବେ ଆପଣମାନେ କ'ଣ କରିବେ?
ଆପଣମାନେ ଆମେ କ'ଣ କରିବୁ? ଆପଣ ଦେଲେ ଘର, କୋଉଠି ହେଲେ ବାସ ଦେଲେ ଆମେ ରହିବୁ। କୋଉଠି କହୁନାହାନ୍ତି, ଦଉନାହାନ୍ତି, ଆମର ତ କିଛି ନାହିଁ। ଆମେ ଏବେ ଘର
ଦେଖିବାକୁ ଚାହିଁବି, ଇଏ ଗୋଟେ ପରିବାର ଅଛି, କିଏ ନିରାଶ୍ରୟ ଅଛନ୍ତି ଏବଂ ଇଏ ମାଉସୀ ଜଣକ ତଳେ ବସିଛନ୍ତି ଆଉ ନିଜ ଭାଗ୍ୟକୁ ଆଦରି କାନ୍ଦୁଛନ୍ତି, କାରଣ ଦୀର୍ଘ ବର୍ଷ ଧରି ଏମାନେ ଘର କରିଥିଲେ, କିଏ ଦୋକାନ କରିଥିଲେ ଏବଂ ସବୁଯାକ ଆଜି ଯେତେବେଳେ ମାଟିରେ ମିଶୁଛି ସେତେବେଳେ ସେମାନେ ଏବେ ନିରୁପାୟ। ମାଇକରେ ବି ପ୍ରଚାର କରାଯାଉଛି, ବାହାର ଲୋକମାନଙ୍କୁ ଦୂରେଇ ଦିଆଯାଉଛି, ଯେହେତୁ ଘର ଏବେ ଏନଫୋର୍ସମେଣ୍ଟ ଟିମ୍ ସହିତ ଘର ଭଙ୍ଗା ହେଉଛି।
ଏ ମୁଣ୍ଡ ଫଟା ଖରାରେ ସାର୍ ଯିବୁ କୁଆଡ଼େ? ଆମକୁ ଗୋଟେ ଥୟଥାନ ବି କରିବାକୁ ଦେଇନାହାନ୍ତି ଚାନ୍ସ, ନା ନୋଟିସ୍ ଦେଇଛନ୍ତି ନା କିଛି ଦେଇଛନ୍ତି। କାଲି ଆସିଲେ, ପରଦିନ ଆସିଲେ, ଗୋଟେ ଛକି ମାରିଦେଇ
ଉପରେ ତ ବୁଲଡୋଜର ଚଢୁଛି, ବାଧୁଛି?
ବହୁତ ବାଧୁଛି। ରହିବୁ ଏଇକା ଗୋଟେ ଏଇ ଗଛ ତଳେ ସାର୍ ଠିଆ ହେଇଛୁ। ଏଠିକି ଆସିଲେ କେଡ଼େ ଜୋରେ ଖରା ହେଉଛି ଆପଣ ଜାଣିପାରୁଥିବେ, ମୁଣ୍ଡ ଫଟା ଖରା। ଏ ମୁଣ୍ଡ ଫଟା ଖରାରେ ସାର୍ ଯିବୁ କୁଆଡ଼େ?
ମାଇକରେ ବି ପ୍ରଚାର କରାଯାଉଛି, ବାହାର ଲୋକମାନଙ୍କୁ ଦୂରେଇ ଦିଆଯାଉଛି, ଯେହେତୁ ଘର ଏବେ ଏନଫୋର୍ସମେଣ୍ଟ ଟିମ୍ ସହିତ ଘର ଭଙ୍ଗା ହେଉଛି। ଏବଂ ତା ଭିତରେ ଆପଣ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କୁ କହିବି, ଚିତ୍ର ଦେଖିବାକୁ ଚାହିଁବି। ମାଉସୀ, କେତେ ବର୍ଷ ହେଲାଣି ଘର ଦୋକାନ କରିଥିଲେ?
ଦୋକାନ ଆମର ତ ଦୋକାନ ନୁହଁ, ଦୋକାନ ଯେଉଁ ସେ ପିଲାମାନଙ୍କର, କିନ୍ତୁ ସେ ଦୋକାନ ତ କଲେଣି 30 ବର୍ଷ 35 ବର୍ଷ ହେଲା।
ଆଜି ବିଡ଼ିଓ ଭାଙ୍ଗି
ହଁ, ବିଡ଼ିଓ କାହିଁ ଭାଙ୍ଗୁଛି? ଯଦି ବି ଭାଙ୍ଗୁଛି ତାଙ୍କୁ ଭେଣ୍ଡି ଜୋନ୍ ଦଉ, ଭାଙ୍ଗୁ।
ଆଜ୍ଞା, ସେପଟୁ ଭାଙ୍ଗିଲା ଭାଙ୍ଗିଲା, ଆମର ରଡ଼ ସବ ଝିଙ୍କିକି ବାହାର କରିଦେଲେ। ଏବେ ଏରା କେମିତି ହବ? ଭାଙ୍ଗିଗଲା। ହଁ, ତା ପୁରା ବି ପଇଲା ଦେଖ, ଭାଙ୍ଗିଲା ପୁଣି ପଡ଼ିଲା ଦେଖ, ଦେଖି ଯାଆନ୍ତୁ।
ନିହାତି ଭାବେ ମୁଁ ଏ ଚିତ୍ର ଦେଖିବାକୁ ଚାହିଁବି। ଇଏ
ଦୋକାନ ଘର ଭାଙ୍ଗି ଆସୁଛନ୍ତି କି? ଏଇଟା କଣ ଦୋକାନ ଘର? ଗୋଟେ ଘରେ ଲୋକ ଅଛନ୍ତି, ତମେ ଘର ଭାଙ୍ଗୁଛ ଆସିକି? ସେ ଲୋକ ମଲାଣି ନା ବଞ୍ଚିଲାଣି ଦେଖିଲାଣି? ତା ଦୋକାନ ଘର ଭାଙ୍ଗି ଆସୁଛନ୍ତି। ଏଇଟା କଣ ଦୋକାନ ଘର? ଏଇଟା ଦୋକାନ ଘର କି ଦେଖିଲେ?
ଆଜ୍ଞା, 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 ଭାଇ କଷ୍ଟ, ଭାଇ, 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 ଭାଇ କଷ୍ଟ ହଉଛି?
ହଁ।
କଷ୍ଟ ହବନି?
କହିଥିଲେ କାଲି ଦୋକାନ ଭାଙ୍ଗିବାକୁ, କୋଉଠି ତ ପରିବାର ଘର ଭାଙ୍ଗିବାକୁ କହିନାହାନ୍ତି। କାଲି ତ ନାହିଁ କରିକି ଯାଇଛନ୍ତି ଏଇଠି ଯାଏ କାହାର ଘର
କରିବେ ଆପଣମାନେ କ'ଣ କରିବେ?
ଆପଣମାନେ ଆମେ କ'ଣ କରିବୁ? ଆପଣ ଦେଲେ ଘର, କୋଉଠି ହେଲେ ବାସ ଦେଲେ ଆମେ ରହିବୁ। କୋଉଠି କହୁନାହାନ୍ତି, ଦଉନାହାନ୍ତି, ଆମର ତ କିଛି ନାହିଁ। ଆମେ ଏବେ ଘର
ଦେଖିବାକୁ ଚାହିଁବି, ଇଏ ଗୋଟେ ପରିବାର ଅଛି, କିଏ ନିରାଶ୍ରୟ ଅଛନ୍ତି ଏବଂ ଇଏ ମାଉସୀ ଜଣକ ତଳେ ବସିଛନ୍ତି ଆଉ ନିଜ ଭାଗ୍ୟକୁ ଆଦରି କାନ୍ଦୁଛନ୍ତି, କାରଣ ଦୀର୍ଘ ବର୍ଷ ଧରି ଏମାନେ ଘର କରିଥିଲେ, କିଏ ଦୋକାନ କରିଥିଲେ ଏବଂ ସବୁଯାକ ଆଜି ଯେତେବେଳେ ମାଟିରେ ମିଶୁଛି ସେତେବେଳେ ସେମାନେ ଏବେ ନିରୁପାୟ।